ନଅ ସେବାୟତଙ୍କୁ ପୁନଃ ନୋଟିସ୍। ବ୍ରହ୍ମ ବିଭ୍ରାଟ ନେଇ ଦୃଢ଼ ଆଭିମୁଖ୍ୟ ଗ୍ରହଣ କରିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରର ନଅ ସେବାୟତଙ୍କୁ ପୁନଃ ନୋଟିସ୍ ଜାରି କରାଯାଇଛି। ଏମାନଙ୍କ ମଧ୍ୟରେ 8 ଜଣ ଦୈତାପତି, ଜଣେ ମହାରଣା ସେବାୟତ ଅଛନ୍ତି। ପୂର୍ବ ନୋଟିସ୍ର ଜବାବ ସନ୍ତୋଷଜନକ ନଥିବାରୁ ନୋଟିସ୍ ଜାରି କରାଯାଇଛି। ପୂର୍ବରୁ 10 ଜଣ ସେବାୟତଙ୍କୁ ନୋଟିସ୍ ହୋଇଥିଲା। 15 ଦିନ ଭିତରେ ନୋଟିସ୍ର ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ବ୍ରହ୍ମ ବିଭ୍ରାଟ ଯେହେତୁ ସେମାନେ ଯାଇଥିଲେ ଭିତରକୁ, ପ୍ରଶାସନ ତ ଏ ବିଷୟ ଜାଣନ୍ତି ନାହିଁ। ପ୍ରତିବର୍ଷ ବୟସ୍କ ଲୋକ 2-4 ଜଣ ଯାଆନ୍ତି ଏବଂ ସେମାନେ ଶରୀର ଆଗରେ ରହିଥାନ୍ତି, ଯେହେତୁ ଚାବି ପଡ଼ିବା ଦ୍ୱାରର ଆରପଟେ ରହିଥାନ୍ତି। ଯେତେବେଳେ ସରିଯାଏ ସେମାନଙ୍କୁ ପଠିଆଯାଏ, ତାପରେ ଚାବି ଖୋଲାଯାଏ, ନହେଲେ ସମସ୍ତେ ତାଙ୍କ ଉପରେ ଚଢ଼ିଯିବ, ସେମାନେ ଦର୍ଶନ କରିପାରିବେନି। ତେଣୁ ସେମାନଙ୍କୁ ପଛୁଆ ପଠିଆଯାଏ।